ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ ଗାଁର ରୂପରେଖ ବଦଳିବାରେ ଲାଗିଛି। ହେଲେ ଆଜି ବି ଅନେକ ଗାଁ ରହିଛି ଯେଉଁଠି ନା ପ୍ରଶାସନ ନା କୌଣସି ପ୍ରଶାସନିକ ଅଧିକାରୀଙ୍କର ପାଦ ପଡ଼ିଛି। ଏମିତି ଏକ ଗାଁ ହେଉଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଆଙ୍କେଲେଭିରା।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଆଙ୍କେଲବିରା। ଆଙ୍କେଲବିରା ଏକ ପଞ୍ଚାୟତ ମଧ୍ୟ। 12ଟି ୱାର୍ଡକୁ ନେଇ ଏହା ଗଠିତ। ପ୍ରାଥମିକ ସ୍ତରରେ ଦେଖିବାକୁ ଗଲେ ଏଠାରେ ଶିକ୍ଷା ପାଇଁ ବ୍ୟବସ୍ଥା ଥିଲେ ହେଁ ସ୍ୱାସ୍ଥ୍ୟ ସେବା ଓ ଅନ୍ୟ ସରକାରୀ ସୁବିଧା ନାହିଁ। ଗାଁରେ ନିର୍ମାଣ ହୋଇଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କୋଠା, ହେଲେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ସେହିପରି କୃଷି ବିଭାଗର ଭିଏଲ୍ଡବ୍ଲ୍ୟୁଙ୍କ ପାଇଁ ଘର ରହିଛି, କିନ୍ତୁ ଅଧିକାରୀ ଜଣକ ରହୁନାହାନ୍ତି କି କେବେ ଅଞ୍ଚଳ ପରିଦର୍ଶନରେ ଆସୁନାହାନ୍ତି। ଗାଁରେ ମେଗା ୱାଟର ଟ୍ୟାଙ୍କ ବସାଯାଇଥିଲେ ମଧ୍ୟ କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଛି। ସେହିପରି ମୋବାଇଲ ଟାୱାର ପାଇଁ ଦୀର୍ଘ ବର୍ଷ ଧରି ଲୋକେ ଦାବି କରିଆସୁଥିଲେ ମଧ୍ୟ ସୁଫଳ ମିଳିନାହିଁ। ଗାଁରେ କୃଷିର ଉନ୍ନତି ପାଇଁ 3 ଜଣ ଚାଷୀଙ୍କୁ ରିହାତି ଦରରେ ଡିପ୍ ବୋରୱେଲ୍ ସୁବିଧା ମିଳିଥିବା ବେଳେ ଅଧିକାଂଶ ଚାଷୀ ଜଳସେଚନ ସୁବିଧାରୁ ବଞ୍ଚିତ।
ରୋଡ଼ର ସମସ୍ୟା ଅଛି, ତାର ବାଦ ବିଜୁଳିର ସମସ୍ୟା ଅଛି, ତାର ବାଦ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଯେନ୍ ଦେଇଛନ୍ ତାର ବି ସମସ୍ୟା କହ। ମାସେ 2 ମାସ ଚଲଲା ଆଉ ସେନୁ ନି ଜଲବାର ଅଛନ୍। ମେନ୍ କଥା ବୋଇଲେ ଟାୱାର ବି ସମସ୍ୟା, ମୋବାଇଲ ଟାୱାରର ଏସବୁ ସମସ୍ୟା ଗୁଡ଼ା ଅଛି। ଆଉ ବୁଢ଼ା ବୁଢ଼ୀ ମାନେ ବି ମାନେ ତାକୁ 60 ବରଷ ହେଇଗଲାନ, ଆଉ ମାନେ ଭତ୍ତା ବି ନି ମିଲବାର କହ। ମାନେ ବାରମ୍ବାର ଆପ୍ଲାଏ କରି କରି ବି ସେମାନକେ ପାଇ ନି ପାରବାର ଭତ୍ତାଟା।
ଗାଁରେ କାଣା ଅସୁବିଧା କହିଲେ ରୋଡ଼ ରାସ୍ତା ଅସୁବିଧା ଅଛି, ଭଲ୍ କରି ନିନ ରୋଡ଼ଟା କହ। ଆଉ ସରପଞ୍ଚକେ ଲେଖି ଲେଖି ଦେଲେ ବି ସରପଞ୍ଚ ଆଇବାର୍ ନି, ଲାଇଟ୍ ନି ଜଲବାର୍। ସରପଞ୍ଚକେ କହିଲେ ବି ନି ଚେକ୍ ନି କରବାର୍ ସରପଞ୍ଚ କି ପାସ୍କେ ଆଇବାର୍ ନି। ପାଏନ୍ କେତେବେଲେ ଦଉଛେ କେତେବେଲେ ନାଇଁ, ସଭେ ପାଇ ପାରୁଛନ୍ ତ ସଭେ ନି ପାଇ ପାରବାର୍।
ଆଙ୍କେଲବିରା ଗାଁରେ ଗଣ୍ଡ, ଗୌଡ଼, ବ୍ରାହ୍ମଣ, ହରିଜନ, ଲୁହୁରା, ସୁଣ୍ଡି, ଖ୍ରୀଷ୍ଟିଆନ ଆଦି ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ସମ୍ପ୍ରଦାୟର ସାମାଜିକ କାର୍ଯ୍ୟ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଗାଁରେ ପର୍ବପର୍ବାଣୀ ପାଇଁ ନା ଅଛି କୀର୍ତ୍ତନ ମଣ୍ଡପ, ନା ଅଛି ଗୋଷ୍ଠୀ କେନ୍ଦ୍ର।
20 ବର୍ଷ ଆଗରୁ ଯେନ୍ତା ଥିଲା ଗାଁଟା, ଏବେ ବି ସେନ୍ତା ହିଁ ଅଛେ। ରାସ୍ତାଘାଟ ବି ଠିକ୍ ସେ ନାଇନା। ଆଉ ଆମର୍ ଗାଁରେ ଟିକେ ନେଟୱାର୍କର ପ୍ରୋବ୍ଲେମ୍ ବହୁତ ଅଛେ, କାଏଁ କି ଏନକା ବହୁତ ଛୁଆମାନେ ବି ଅଛନ୍ ଯେନ୍ତା କି ଫ୍ୟୁଚର୍ ଲାଗି ସେମାନେ କିଛି ପ୍ଲାନ୍ କରବାର୍ ଲାଗି ଯେନ୍ତା ଚାହୁଁଛନ୍, କିନ୍ତୁ ସେମାନେ ଠିକ୍ ଟାଇମ୍ରେ ସେ ନେଟୱାର୍କର ଅସୁବିଧା ଲାଗି ବୋଲିକିନା କିଛି କରି ନାଇଁ ପାରବାର୍।
ଆମର୍ ଗାଁରେ ମଣ୍ଡପ ନାଇଁ। ଯେତେବେଲେ କେନ୍ସି ଲୋକ୍ ମାନେ ମିଟିଂଟେ କର୍ମି କି ମୋର୍ କିଛି ଅସୁବିଧା ଅଛି, ଗାଁ ଲୋକ ବସାମି କହିଲେ ଖରା ବର୍ଷା ଇଏ ମଝା ଗାଁ ଖୋଲି ଖୋଲାରେ ତାପରେ ତାର୍ ମାନେ ଇଏ ମିଟିଂ କରୁଛନ୍ ଆଉ ନିଜର ଅସୁବିଧା ବତଉଛନ୍।
ଆଙ୍କେଲବିରା ଗାଁର ସମସ୍ୟା ନେଇ ସୁନ୍ଦରଗଡ଼ ଏଡିଏମ୍ଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ଏଡିଏମ୍।
ଯେହେତୁ ମୋବାଇଲ ଟାୱାର ସମସ୍ୟା ଅଛି ଏବଂ ପାନୀୟ ଜଳର ସମସ୍ୟା ଅଛି, ନିଶ୍ଚିତ ଭାବେ ଯେହେତୁ ଆଗକୁ ଖରା ଦିନ ଆସୁଛି, ପାନୀୟ ଜଳର ସମସ୍ୟା ପାଇଁ ମୁଁ ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛି। ଯଦି କ'ଣ ଅସୁବିଧା ହେଇଛି ଇମିଡ଼ିଏଟ୍ ରିପେୟାରିଂ କରିବେ ଏବଂ ଯାହା ଯାହା ସୁବିଧା ଶୀଘ୍ର ଯୋଗାଇ ଦେବେ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।